ବୋହୁ,ଭାଇ ଏବଂ ସମୁଦୁଣୀଙ୍କ ସଂଘବଦ୍ଧ ଆକ୍ରମଣରେ ଶାଶୁ ଗୁରୁତର। ଗୁରୁତର ଶାଶୁଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ସାଇଁକୂଳ ଡାକ୍ତରଖାନା, ପରେ ଆନନ୍ଦପୁର ଏବଂ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ରାମଚନ୍ଦ୍ରପୁର ଥାନା ଜନାର୍ଦ୍ଦନପୁର ପାଟଣା ଗାଁର କାମିନୀ ଦାସଙ୍କ ପୁଅ କ୍ରିଷ୍ଣା ଦାସ ଗତବର୍ଷ ସେହି ଗାଁର ତ୍ରିଲୋଚନ ଦାସଙ୍କ ଝିଅ ସନ୍ତୋଷ ଦାସଙ୍କୁ ପ୍ରେମ ବିବାହ କରିଥିଲେ। ବିବାହକୁ ନେଇ କାମିନୀ ଅସନ୍ତୁଷ୍ଟ ଥିଲେ। ଲକଡାଉନ ପରେ 2 ମାସ ତଳେ କାମିନୀଙ୍କ ପୁଅ କ୍ରିଷ୍ଣା ତାମିଲନାଡୁ ଚାଲିଯାଇଥିଲେ। ଘରେ ଶାଶୁ ବୋହୂଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା। ଶୁକ୍ରବାର ରାତି 11ଟା ସମୟରେ ଶାଶୁ ବୋହୂ ମଧ୍ୟରେ ଝଗଡ଼ା ହେବାରୁ ବୋହୂ ବାପ ଘରକୁ ପଳାଇଯାଇ ସବୁ କଥା କହିବା ପରେ ବୋହୂର ଭାଇ ବିଜୟ ଦାସ, ମା କୁନି ଦାସ ମିଶି କାମିନୀଙ୍କୁ ଠେଙ୍ଗା ଏବଂ ଲୁହା ରଡ୍ ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଏପରିକି ଘରୁ ଟାଣି ଆଣି ବାହାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ପରେ ପଡ଼ୋଶୀ କାମିନୀଙ୍କୁ ଉଦ୍ଧାର କରି ପ୍ରଥମେ ସାଇଁକୂଳ ଏବଂ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାମଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ଗାଁରେ ଚାପା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ଘଟଣା ପରେ କାମିନୀର ବୋହୂ ସହ ସମୁଦି, ସମୁଦୁଣୀ ଏବଂ ଦୁଇ ଭାଇ ଗାଁରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଆତ୍ମହତ୍ୟା ଧମକ। ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ବି ଟାୱାର ତଳକୁ ନ ଆସିବା ପରେ ଅଗ୍ନିଶମ ବିଭାଗ କୌଶଳକ୍ରମେ ଉଦ୍ଧାର କଲା ଯୁବକଙ୍କୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସହର ଉପକଣ୍ଠ ସୁକୁଣ୍ଡା ନିକଟରେ ରହିଥିବା ଏକ ସୁଉଚ୍ଚ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ ଯୁବକ। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲ୍ଲୀ ଗାଁର ଶିବରାମ ଗୌଡ଼। ଶିବରାମ ସନ୍ଧ୍ୟା ସମୟରେ ପାରିବାରିକ କଳହକୁ ନେଇ ମଦ୍ୟପାନ କରିବା ପରେ ହଠାତ୍ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ସ୍ଥାନୀୟ ବାସିନ୍ଦା ଦୀର୍ଘ ସମୟ ଧରି ଶିବରାମଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ସେ ତଳକୁ ନ ଆସି ବରଂ ଆତ୍ମହତ୍ୟା କରିବେ ବୋଲି କହିଥିଲେ। ଏହି ସମୟରେ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଶିବରାମଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିଥିଲେ ଅଗ୍ନିଶମ କର୍ମଚାରୀମାନେ। ତଥାପି ବି ଶିବରାମ ତଳକୁ ନ ଆସିବାରୁ କୌଶଳକ୍ରମେ ଶିବରାମଙ୍କୁ କାବୁ କରିଥିଲେ ଅଗ୍ନିଶମ କର୍ମଚାରୀ। ଶିବରାମଙ୍କୁ ମୋବାଇଲ ଟାୱାର ଉପରୁ ଉଦ୍ଧାର କରିବା ପରେ ସଦର ଥାନାରେ ଜିମା ଦେଇଥିଲେ ଅଗ୍ନିଶମ କର୍ମଚାରୀ। ତେବେ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ଶିବରାମଙ୍କୁ ମୋବାଇଲ ଟାୱାର ଉପରୁ ତଳକୁ ଆଣିବାରେ ସଫଳ ହୋଇଥିଲେ। ଏଥିପାଇଁ ସ୍ଥାନୀୟ ବାସିନ୍ଦାମାନେ କର୍ମଚାରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ମୋନିକାକୁ ନ୍ୟାୟ ପାଇଁ ବ୍ରଜରାଜନଗରରେ କ୍ୟାଣ୍ଡେଲ ରାଲି। ମୋନିକାର ସାଧାରଣ ମୃତ୍ୟୁ ହୋଇନାହିଁ, ୟା ପଛରେ ଗୂଢ଼ ରହସ୍ୟ ଲୁଚି ରହିଛି। ମୋନିକାକୁ ହତ୍ୟା କରାଯାଇ ଆତ୍ମହତ୍ୟା ରୂପ ଦିଆଯାଉଛି। ପୋଲିସ ଏହାର ନିଷ୍ପକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏଥିପାଇଁ ଗତକାଲି ବ୍ରଜରାଜନଗର ରେଳ ଷ୍ଟେସନ ନିକଟରେ ମହମବତୀ ଶୋଭାଯାତ୍ରା କରିଛନ୍ତି ମୃତ ମୋନିକାର ସାଙ୍ଗସାଥୀ ଏବଂ ସଚେତନ ନାଗରିକ। ମୋନିକାକୁ ନ୍ୟାୟ ପାଇଁ ଆଗେଇ ଆସିଛନ୍ତି ଅନେକ ସଂଗଠନ। ଗତ 10 ତାରିଖରେ ମୋନିକାର ମୃତଦେହକୁ ଇଭ୍ ଷ୍ଟେସନ ନିକଟରୁ ଉଦ୍ଧାର କରିଥିଲା ଜିଆର୍ପି। କମ୍ପ୍ୟୁଟର କ୍ଲାସକୁ ଆସି ଆଉ ଘରକୁ ଫେରିନଥିଲେ ମୋନିକା। ତେବେ ସେ ଇଭ୍ ଷ୍ଟେସନକୁ କେମିତି ଏବଂ କାହିଁକି ଆସିଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
मैं उसको पूरा मतलब इंसाफ चाहती हूँ। मेरे को लग रहा है उसका मर्डर किया कोई, इसका तो धोखा से बुलाया है या कोई वहीं मार के उसको ले जाके गिरेगा। वहाँ इतना दूर मेरा बच्ची आज तक गई नहीं, उसका मर्डर किया गया तो आप उसको कड़ी से कड़ी सजा देंगे। ऐसे क्यों हुआ मेरा साथ? मेरे एक ही बेटी था।
ଏଖେନ୍ ଗୋଟେ ହିଁ ଦାବି ଅଛେ ବ୍ରଜରାଜନଗର ଜନସାଧାରଣଙ୍କର କି ସେ ଡେଡ୍ ବଡି, ମାନେ ସେ ଝିଅଟା ମରଲା କେନ୍ତା, ତାର ତଦନ୍ତ ନିଷ୍ପକ୍ଷ ହଉ। ସେ ସୁସାଇଡ୍ ହେ କି ମର୍ଡର ହେ କି ସେ ଆକ୍ସିଡେଣ୍ଟାଲ।